ପ୍ରଚାର ମଇଦାନକୁ ଓହ୍ଲାଇଲେ ଗୀତାଞ୍ଜଳି ରାଉତରାୟ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ଟିକେଟ୍ ପାଇବା ପରେ ପ୍ରଥମ ଥର ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ କୁଜଙ୍ଗ ବ୍ଲକ 12ଟି ପଞ୍ଚାୟତରେ ପ୍ରଚାର କରିଛନ୍ତି। କର୍ମୀ ଓ ସାଧାରଣ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ତାଙ୍କ ସହିତ ଅଛନ୍ତି ସ୍ୱାମୀ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ବାପା ଦାମୋଦର ରାଉତଙ୍କୁ ପାରାଦୀପବାସୀ ଆଶୀର୍ବାଦ କରିଥିଲେ ଏବଂ ମୋତେ ମଧ୍ୟ ଗତଥର ନିର୍ବାଚନରେ ଆଶୀର୍ବାଦ କରିଥିଲେ। ତେଣୁ ଚଳିତ ନିର୍ବାଚନରେ ଗୀତାଞ୍ଜଳିଙ୍କୁ ସମର୍ଥନ କରିବେ ବୋଲି ସେ କହିଛନ୍ତି।
ଭଲ ପାଇବା ଅଛି। ମୁଁ ଦେଖିଥିଲି ବାପାଙ୍କ ପାଇଁକି ଯେମିତି ଥିଲା, ମୁଁ ଭାବୁଛି ତାଠୁ ବୋଧେ ଅଧିକା ମୋ ପାଇଁ ଅଛି। ସମ୍ବିତ ରାଉତରାୟ ପାଇଁ ଥିଲା MLA ପାଇଁ, ତାଠୁ ଅଧିକା ମୋ ପାଇଁ ବୋଧେ ଅଛି ବୋଧେ, କାହିଁକିନା ବୋଧେ ମହିଳାଙ୍କୁ ଯେହେତୁ ପ୍ରାଧାନ୍ୟ ଦିଆଯାଇଛି। ମୁଦ୍ଦା କିଛି ନାହିଁ, ଯାହା ଯୋଜନା ହେଇଛି ସବୁ କରାହେଇଛି, ତ ଲୋକଙ୍କ ପାଖେ ମୁଦ୍ଦା କିଛି ନାହିଁ। ଯାହା କରିବା ଆଉ କିଛି କରିବାର ଥିବ ଆଉ ମୁଁ ସେଇଟା କରିବି। ସେ ରାଜନୀତି ପରିବାରରୁ ଆଉ ଆପଣମାନେ ଭଲ ଭାବେ ଜାଣିଛନ୍ତି ଓ ତ ମୋତେ ଏସବୁ ଜିନିଷ ନୂଆ ନାହିଁ। ମୁଁ ପୁଣି ଗଲା 19ରେ, 2019ରେ ସେତେବେଳେ ବି ଆସିକି ମୋ ସ୍ୱାମୀଙ୍କ ପାଇଁକି ପ୍ରଚାର କରିଥିଲି ଓ 28ଟା ପଞ୍ଚାୟତ ବୁଲିଛି। ତ ଏଇଟା ସବୁ କିଛି ନୂଆ ନାହିଁ।
କଥା ହେଉଛି, ମୁଖ୍ୟ ଜିନିଷ ହେଉଛି ଲୋକଙ୍କ ସେବା କରିବା। ଏବଂ ଏଠି ଦାମୋଦର ରାଉତ ପରିବାର ସାରା ଓଡ଼ିଶା ଜାଣିଛି ଦାମୋଦର ରାଉତ କ'ଣ ଏବଂ ତା ପରିବାର କ'ଣ। ଜୀବନ ସମର୍ପଣ କରିଥିଲେ ଲୋକଙ୍କ ସେବା ପାଇଁ, ବହୁତ କଷ୍ଟ କରିଛନ୍ତି ଲୋକଙ୍କ ପାଇଁ। କମ୍ୟୁନିଷ୍ଟ ଶାସନ ଥିଲା ସେତେବେଳେ, ତା ଭିତରେ ଅନେକ କଷ୍ଟ କରିଛନ୍ତି, ଶ୍ମଶାନରେ ଶୋଇଛନ୍ତି ସୁଖ ଦୁଃଖରେ। ଉଜୁଡ଼ା ପାରାଦୀପ, ଅବିଭକ୍ତ ପାରାଦୀପ ଏରସମା ନିର୍ବାଚନ ମଣ୍ଡଳୀ 99 ମସିହା ମହାବାତ୍ୟା ପରେ ତାକୁ ସଜାଡ଼ିଛନ୍ତି। ତେଣୁ ଅନେକ କିଛି କରିଥିଲେ। ତା ପରିବାର ଦାୟଦ ହିସାବରେ ମଧ୍ୟ ବିଗତ 5 ବର୍ଷ ଧରି ନୀତି ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ମୋର ସ୍ୱର୍ଗୀୟ ପିତାଙ୍କର ସେ ଅନୁସାରେ ମଧ୍ୟ ଚାଲିଛି, ହେଇଛି। ତେଣୁ ଏବେ ମୋ ଧର୍ମପତ୍ନୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି, କାହିଁକିନା ବିଜୁ ଜନତା ଦଳ ମହିଳାକୁ ଆଜି ସର୍ବଭାରତୀୟ ସ୍ତରରେ ଦେଖିବେ, ଓଡ଼ିଶାର ମହିଳା ସର୍ବାଧିକ ସଶକ୍ତ।